ସ୍ନାନ ପୂର୍ଣ୍ଣିମା ଦୁଇଟି ଗୋଟେ ଦିନରେ ପଡ଼ିଛି। ରଜ ମହୋତ୍ସବ ବିଗତ 2 ବର୍ଷ ହେଲା ପାଳନ ହୋଇପାରୁନଥିଲା କରୋନା ଯୋଗୁଁ, କିନ୍ତୁ ଏବେ କରୋନା ଯେହେତୁ କମିଯାଇଛି ଏବଂ କରୋନା ପ୍ରକୋପ ନାହିଁ, ରଜ ମହୋତ୍ସବ ଗାଁ ଗହଳିରେ ଲୋକମାନେ ଖୁସିରେ ପାଳନ କରୁଛନ୍ତି। ନୂଆ ଲୁଗା ପିନ୍ଧିବା, ମନ୍ଦିର ଯିବା, ଦର୍ଶନ କରିବା, ରଜର ପାନ ଖାଇବା ସ୍ପେଶାଲ ଗୋଟେ ପ୍ରୋଗ୍ରାମ୍ ଥାଏ। ରଜ ପିଠା କରାଯାଏ ଘରେ, 3 ଦିନ ରଜ ପାଳନ କରାଯାଏ। ଆଜି ହେଉଛି ପ୍ରଥମ ରଜ। ଆମେ ଆସିକି ପହଞ୍ଚିଛୁ ଅନୁଗୁଳ ଜିଲ୍ଲାର ଚନ୍ଦ୍ରବାଳ ଗ୍ରାମରେ। ସେଠି ଗୋଟେ ମହୋତ୍ସବ ଭଳିଆ ରଜକୁ ପାଳନ କରାଯାଏ। ପ୍ରତ୍ୟେକ ପ୍ରୋଗ୍ରାମ୍ ଏଠି କରାଯାଏ। ସାଇକେଲ ରେସ୍ ହେଉ ବା ତାସ ଖେଳ ହେଉ, ଲୁଡୁ ଖେଳ ହେଉ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କାର୍ଯ୍ୟକ୍ରମ ଏଠି କରାଯାଏ। ପିଲାମାନେ ଖୁସିରେ ଦୋଳି ଖେଳୁଛନ୍ତି। ଆମ ସହିତ ଅଛନ୍ତି ଚନ୍ଦ୍ରବାଳ ଗ୍ରାମର କିଛି ମହିଳା ଅଛନ୍ତି, ତାଙ୍କୁ ପଚାରିବା ସେ କେତେ ଖୁସି ଅଛନ୍ତି, ଆଜି ରଜ ମହୋତ୍ସବ ପାଳନ କରୁଛନ୍ତି। ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରିବି। ଆଜି ଆପଣ ରଜ ମହୋତ୍ସବ ପାଳନ କରୁଛନ୍ତି ଆପଣଙ୍କ ଗାଁରେ।
ରଜ ଉତ୍ସବ ପାଳନ ହୋଇଛି, ଆମେ ବହୁତ ଖୁସି ଅଛୁ। ଆଉ ଆଜକୁ 7 ବର୍ଷ ହେଲାଣି ରଜ ପାଳନ ହେଉଛି। ଆଉ ଯେଉଁମାନେ କରୁଛନ୍ତି ତାଙ୍କୁ ଆମର ବହୁତ ଧନ୍ୟବାଦ। ଆଉ ରଜ ଏମିତି ପାଳନ କରୁଛୁ, ଆଉ ସବୁ ଭଲ। ଆଉ
କ'ଣ କହିବେ, କେତେ ଖୁସି ଅଛନ୍ତି?
ଆମ ଗାଁରେ 2014ରୁ ମସିହାରୁ ରଜ ଆରମ୍ଭ ଆମେମାନେ ବହୁତ ସମାରୋହରେ ଆରମ୍ଭ କରୁଛୁ। କିନ୍ତୁ ଦୁଃଖର ବିଷୟ, 2 ବର୍ଷ ହେଲା ମହାମାରୀ କରୋନା ଯୋଗୁଁ ରଜ ମହୋତ୍ସବ ବନ୍ଦ ଥିଲା। ଏଇ ବର୍ଷ ସରକାରଙ୍କ ନିୟମ, ସବୁ ଅନୁଷ୍ଠାନ ଯେତେ ଖୋଲିଲା, ଯାନିଯାତ୍ରା ସବୁ ହେଲା। ତେଣୁ ଏଇ ବର୍ଷ ଆମେ ଖୁବ୍ ଆଡ଼ମ୍ବର ସହକାରରେ ରଜ ପାଳନ କରୁଅଛୁ। ରଜ ଦିନ ଆମେ ପୁରା ଖୁସି, କେମିତି ରଜ ଆସିବ ଆମେ ସମସ୍ତେ ଅପେକ୍ଷା କରିଥାଉ। କିନ୍ତୁ ସକାଳୁ ଉଠି ସମସ୍ତେ ମନ୍ଦିର ଯାଇ ସଜବାଜ ହେଇ ସବୁ ଯାତ୍ରା ପଡ଼ିଆରେ ଯେଉଁ ଉପସ୍ଥିତ ରହୁ, ରଜ ପାନ ଖାଉ। ତାପରେ ସବୁ ଘରେ ଘରେ ପିଠା ମଣ୍ଡା ପଣାରେ ଘରେ ସମସ୍ତଙ୍କର ଥାଏ। ଆମେ ଏଠି ଦୋଳି ଖେଳ, ସେ କୁଇଜ୍, ମ୍ୟୁଜିକ୍ ଚେୟାର, ପିଲାମାନଙ୍କ ପାଇଁ cycle race, slow cycle race, ବାଟି ଚାମଚ ଖେଳ, ପୁଚି, ମହିଳାମାନଙ୍କ ପାଇଁ ଯେଉଁ ବେଲୁନ ଖେଳ, ଏମିତି ବିଭିନ୍ନ ପ୍ରକାର ଖେଳ ହେଉଛି। କ୍ରିକେଟ ଖେଳ ପିଲାମାନଙ୍କ ପାଇଁ, ତାସ ଖେଳ, ସମସ୍ତେ ଆମେ ବହୁତ ଖୁସି ଅଛୁ। କିନ୍ତୁ ଆମ ଗାଁରେ
କହୁଥିଲେ ସେ ରଜକୁ ଅପେକ୍ଷା କରିଥାନ୍ତି, ବର୍ଷ ଶେଷରେ କେମିତି ରଜ ଆସିବ ଏବଂ ରଜ ପାଳନ କରିବେ। କରୋନା ହଟିଯାଇଛି, ରଜ ପାଳନ କରୁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା, ଆଜି ରଜ ପାଳନ କରୁଛନ୍ତି, କେତେ ଖୁସି ଅଛନ୍ତି ଆପଣ? ଆଜି ରଜ ମହୋତ୍ସବ ପାଳନ କରୁଛନ୍ତି ଆପଣଙ୍କ ଗାଁରେ।
ଆମ ଚନ୍ଦ୍ରବାଳା ଗାଁରେ ଆଜକୁ 7 ବର୍ଷ ହେଲାଣି ରଜ ବହୁତ ଧୁମଧାମରେ ପାଳନ ହେଉଥିଲା ଏବଂ କରୋନା ମହାମାରୀ ଲକଡାଉନ୍ ହେଇଯିବାରୁ ଆମେ ରଜ ମହୋତ୍ସବ ପାଳନ କରିପାରୁନଥିଲୁ। କିନ୍ତୁ ଏଇ ବର୍ଷ ବହୁତ ଧୁମଧାମରେ ପାଳନ ହୋଇଥିବାରୁ ଆମେ ସବୁ ମହିଳାମାନେ ଖୁସି ଅଛୁ। ପିଲା ଛୁଆମାନେ ବି ଦୋଳି ଖେଳୁଛନ୍ତି, ଆମେ ବି ଦୋଳି ଖେଳୁ। ବିଭିନ୍ନ ପ୍ରତିଯୋଗିତା ରହିଛି। ଏହି ପ୍ରତିଯୋଗିତାରେ ବିଭିନ୍ନ ମହିଳାମାନେ ଏବଂ ବାଳକମାନେ ଏବଂ ବାଳିକାମାନେ ଭାଗ ନେଇଛନ୍ତି। କାଲି ସନ୍ଧ୍ୟା, ରଜ ସଂକ୍ରାନ୍ତି ଦିନ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସେଇଥିରେ ପ୍ରାଇଜ୍ ବଣ୍ଟନ ମଧ୍ୟ ରହିଛି। ଆଉ ଆମେ ପିଠାପଣା କରି ସମସ୍ତେ ଖାଇ ପିଇକି ରଜ ଦୋଳିରେ ଝୁଲିବା ପାଇଁ ଆସିଛୁ। ବହୁତ ଖୁସି ଅଛୁ।
ନିହାତି ଭାବେ କହୁଥିଲେ ରଜ ମହୋତ୍ସବ ପାଇଁ ବହୁତ ଖୁସି ଅଛନ୍ତି। କରୋନା ପାଇଁ ପାଳନ କରିପାରୁନଥିଲେ, ଆଜି ଚନ୍ଦ୍ରବାଳ ଗ୍ରାମରେ ରଜ ମହୋତ୍ସବ ପାଳନ କରୁଛନ୍ତି। ଦୋଳି ଖେଳିବାଠୁ ଆରମ୍ଭ କରି ଘରେ ପିଠାପଣା ସବୁ ପ୍ରକାର ଆୟୋଜନ ଏଠି କରିଛନ୍ତି। ମହୋତ୍ସବ ପାଳନ କରାଯାଉଛି। ଅନୁଗୁଳରୁ ମହେଶ ମମରାଜ, ବଡ଼ ଖବର।